ଟୋକିଓରେ ଚାଲିଥିବା ଅଲିମ୍ପିକ୍ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ସଫଳତା ନେଇ ଖେଳାଳିଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ପ୍ରଦାନ କରାଯାଉଛି। ଏହି ଅବସରରେ ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ସେ 375ଟି ଆଇସ୍‌କ୍ରିମ କାଠିରେ ଅଲିମ୍ପିକର ଲୋଗୋ ତିଆରି କରିଛନ୍ତି। ଏହାସହ ଅଲିମ୍ପିକରେ ଖେଳାଯାଉଥିବା କିଛି କ୍ରୀଡ଼ା ଇଭେଣ୍ଟକୁ ସେ ତାଙ୍କ କଳାକୃତିରେ ସ୍ଥାନ ଦେଇଛନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନେ ଟୋକିଓ ଅଲିମ୍ପିକରେ ଆହୁରି ସଫଳତା ପାଆନ୍ତୁ ଓ ଭାରତର ଯଶକୀର୍ତ୍ତି ସାରା ବିଶ୍ୱରେ ବଢ଼ାନ୍ତୁ ବୋଲି ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
କିଛି ଦିନ ହେଲାଣି ଆମର ଯେଉଁ ଅଲିମ୍ପିକ୍ ଷ୍ଟାର୍ଟ ହେଉଛି ଟୋକିଓରେ, ଆମ ଇଣ୍ଡିଆନ୍ ଟିମ୍ ଯାଇଛନ୍ତି ଟୋକିଓ ଖେଳିବା ପାଇଁ ଅଲିମ୍ପିକ୍। ମୁଁ ତାଙ୍କୁ ଉତ୍ସାହିତ କରିବା ପାଇଁ 365 ଆଇସ୍‌କ୍ରିମ କାଠିରେ ଗୋଟେ ଅଲିମ୍ପିକ୍ର ଗୋଟେ କ୍ରାଫ୍ଟ କରିଛି। ଆଉ ତାକୁ ତିଆରି କରିବା ପାଇଁ ମୋତେ 5 ଦିନ ଲାଗିଥିଲା। ଆଉ ଆମର ଯେମିତି ଅଲିମ୍ପିକ୍ରେ ଯେତେଟା ଇଭେଣ୍ଟ ଅଛି, ମୁଁ କିଛିଟା ଇଭେଣ୍ଟ ଆଇସ୍‌କ୍ରିମ ଷ୍ଟିକ୍ରେ ଗୋଟେ କରିଛି, ଗୋଟେ ସର୍କଲ୍ କରିକି। ଆଉ ମୋର ବେଷ୍ଟ ୱିଶେସ୍, ଅଲିମ୍ପିକ୍ରେ ଆମ ଇଣ୍ଡିଆର ନାଁ ରଖୁ ଆଉ ବହୁତ ବହୁତ ମେଡ଼ାଲ ନେଇକି ଆସୁ ଆମ ଇଣ୍ଡିଆକୁ। ଆଉ ଅଲ୍ the best ଜଣେଇବି ଆମ ଇଣ୍ଡିଆନ୍ ଟିମ୍ କି ଯେଉଁମାନେ ଅଲିମ୍ପିକ୍ ଯାଇଛନ୍ତି।